ଶ୍ରୀମନ୍ଦିରରେ ଆଜି ବିଜୟାଦଶମୀ ଅନୁଷ୍ଠିତ ହେଉଛି। ଏହି ଅବସରରେ ଆଜି ମହାପ୍ରଭୁ ସୁନାବେଶ ବା ରାଜରାଜେଶ୍ୱର ବେଶରେ ସଜ୍ଜିତ ହେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି, ଚନ୍ଦନ, ନୂଆଲୁଗା, 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ପରେ ଏହି ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବେ। ତେବେ ଦୀର୍ଘ 2 ବର୍ଷ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଆଉ ଏଥିପାଇଁ ମଧ୍ୟ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼। ଗୋଟିଏ ପଟେ ପୂଜାର ମାହୋଲ ତ ଅନ୍ୟପଟେ ସୁନାବେଶ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁ ବ୍ୟାକୁଳ ହୋଇପଡ଼ିଛନ୍ତି। ପୁରା ପରିବେଶ କିଭଳି ରହିଛି ଶ୍ରୀକ୍ଷେତ୍ରରେ ସେ ସମ୍ପର୍କରେ ଆମେ ଜାଣିବା। କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଭିଡ଼ ରହୁଛି ଶ୍ରୀକ୍ଷେତ୍ରକୁ, ପୁରୀକୁ, ସେ ସମ୍ପର୍କରେ ଜାଣିବା। ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ, ଆମ ସହିତ ରହିଛନ୍ତି। ଚିତ୍ତରଞ୍ଜନ, ଗୋଟିଏ ପଟେ ମହାପ୍ରଭୁଙ୍କର ସୁନାବେଶ ଆଜି ଦେଖିବାକୁ ଶ୍ରଦ୍ଧାଳୁ ବ୍ୟାକୁଳ, ତ ଅନ୍ୟପଟେ ପୁରା ପୂଜାର ମାହୋଲ ଆପଣ କିଭଳି ଦେଖୁଛନ୍ତି ପୁରୀରେ ବା ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଏକ ଆଧ୍ୟାତ୍ମିକ ପରିବେଶ, କାରଣ ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କର ସୌଭାଗ୍ୟରେ ଆସିଛି ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଜା ରାଜେଶ୍ୱର ବେଶ, ରାଜାଧିବେଶ ବା ସୁନାବେଶ। ଏ ସୁନାବେଶରେ ମହାପ୍ରଭୁ 5ଟି ବର୍ଷକୁ 5 ଥର ଏହି ସୁନାବେଶରେ ଆଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏ 4ଟି ଶ୍ରୀମନ୍ଦିର ଭିତରେ ହୋଇଥିବା ସମୟରେ ଆଉ ଗୋଟିଏ ସୁନାବେଶ ରଥାରୂଢ଼ ଥିବା ସମୟରେ, ଘୋଷଯାତ୍ରା ସମୟରେ ଅନ୍ତିମର ଗୋଟାଏ ଦିବସ ପୂର୍ବରୁ ମହାପ୍ରଭୁ ରଥାରୂଢ଼ ଅବସ୍ଥାରେ ସୁନାବେଶ ହୋଇଥାନ୍ତି। ଏହି ରାଜାଧିରାଜ ବେଶ ଦର୍ଶନ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ, ଏକ ଭକ୍ତିମୟ ପରିବେଶ। ଆଜି ପବିତ୍ର ବିଜୟାଦଶମୀ, ମହାପ୍ରଭୁଙ୍କର ସୁନାବେଶରେ ଆଭୂଷିତ ଆଜି ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କୁ। ମୁଁ ମୋର ନିରଞ୍ଜନକୁ କହିବି, କ୍ୟାମେରା ପର୍ସନକୁ, ସେ ଦେଖେଇବେ 22 ପାହାଚ କିଭଳି ଭାବରେ ଚଳଚଞ୍ଚଳ ହୋଇ ଉଠିଛି। ଆଜିର ଦିବସକୁ ଭକ୍ତମାନଙ୍କର ଅହେତୁକ ବିଶ୍ୱାସ ଥାଏ, ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆପଣ ଦେଖିପାରୁଥିବେ ଅନ୍ୟ ପାର୍ଶ୍ୱରେ ମଧ୍ୟ ଭକ୍ତମାନଙ୍କର ଅହେତୁକ ଭିଡ଼, କାରଣ ଭୋର 5ଟା 15 ମିନିଟରେ ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ 6ଟା 15ରେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥିଲା। ଆଉ 9ଟା 30 ସୁଦ୍ଧା ମହାପ୍ରଭୁଙ୍କର ରାଜାଧିବେଶ, ରାଜବେଶ ଦର୍ଶନ ମହାପ୍ରଭୁଙ୍କର ଆରମ୍ଭ କରିଛନ୍ତି ଭକ୍ତ ଏବଂ ବେଶ ମଧ୍ୟ ଶେଷ ହୋଇଛି। ଏବେ ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ ଶ୍ରଦ୍ଧାଳୁ। ଆପଣ कहाँ से आप आए हैं?
शिवपुरी से।
यूपी से?
शिवपुरी।
वो कहाँ पर है?
शिवपुरी मध्य प्रदेश में।
मध्य
एमपी में है। वो आप दर्शन करने के लिए आए, इससे पहले जगन्नाथ जी को दर्शन किया था कब?
न, कभी नहीं।
पहली बार दर्शन।
पहली बार।
आज का दिन आप जानते हैं जगन्नाथ जी का क्या होता है अंदर में?
नहीं।
आज जगन्नाथ जी आज क्विंटल क्विंटल सोने में भेष आभूषण करके दर्शन करने के लिए बैठे हैं रत्न सिंहासन के ऊपर। आज का दिन बहुत बहुत गुरुत्वपूर्ण माना जाता है। आप क्या बोलेंगे, क्या महसूस कर रहे हैं आज का दिन?
आज को बहुत अच्छा लग रहा।
ତ ନିଶ୍ଚିତ ଭାବରେ ଅନେକ ଭକ୍ତ ମଧ୍ୟ ଜାଣିନାହାନ୍ତି, ସେମାନେ ଆସିଛନ୍ତି, କାରଣ ଓଡ଼ିଶାର ଲୋକ, ଉତ୍କଳୀୟ ଲୋକମାନେ, ଉତ୍କଳୀୟର ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଜାଣନ୍ତି ମହାପ୍ରଭୁଙ୍କର ପ୍ରତିଟି ସେବା, ପ୍ରତିଟି ନୀତି ଏବଂ ପ୍ରତିଟି ପରମ୍ପରା ବିଷୟରେ। କିନ୍ତୁ ଓଡ଼ିଶା ବାହାରର ଭକ୍ତ ଯଦି କିଏ ଆସିଥାନ୍ତି ପୂର୍ବରୁ, ସେ ଜାଣିବେ ଆଜିର ଦିନକୁ, ନହେଲେ ସେ ଭକ୍ତ ଜାଣିନାହାନ୍ତି। କିନ୍ତୁ ଦେଖନ୍ତୁ କିଭଳି ଡୋରି ଲାଗିଛି ତାଙ୍କର, ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟିଛନ୍ତି। ତ ନିଶ୍ଚିତ ଗୋଟାଏ କଥା ବିଶ୍ୱାସ ରହିଛି, କାରଣ ଇଏ ହେଉଛନ୍ତି ଆଧ୍ୟାତ୍ମିକର ଠାକୁର, ଏ ବିଶ୍ୱାସର ଠାକୁର, ଏ ବିଶ୍ୱାସର ପ୍ରତୀକ। କାରଣ ସେଇ ବିଶ୍ୱାସ ବଳରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଡୋରି ଲାଗିଲେ ହିଁ ତାଙ୍କର ଏ ସିଂହ ଦ୍ୱାରେ ତାଙ୍କର ପାଦ ଥାପିଥାନ୍ତି ଭକ୍ତ। ଏ ଯୋଉ ଅଗ ବିଶ୍ୱାସ ରହିଛି,
କେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ଡୋରି ଲାଗିଛି ତାଙ୍କର, ଆଜି ରାଜା ରାଜେଶ୍ୱରୀ ବେଶକୁ ଦର୍ଶନ କରିବେ ବା ସୁନାବେଶକୁ ଦର୍ଶନ କରିବେ। ତେଣୁକରି ୟାକୁ ନେଇକି ଭକ୍ତ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ଜମିଛି ଶ୍ରୀମନ୍ଦିରରେ। ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଥିଲେ। ପୁରୀରେ ବର୍ତ୍ତମାନ ଭକ୍ତଙ୍କର ଗହଳି ଜମିଛି ଏବଂ ଭିଡ଼ ଜମିଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଫେରି ଯାଉଛନ୍ତି।